ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜିର ଭିଡ଼ିଓରେ ଆମେ ଆମର ଯେଉଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 5 ରହିଛି, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ତ ଏଇ ମଡ୍ୟୁଲ୍ 5ର ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସ୍ କରିବୁ। ତ ଏଇ ଏଣ୍ଟାୟାର କ୍ୱେଶ୍ଚନ୍ ତ ଏଇ ମଡ୍ୟୁଲ୍ର ସାରାଂଶକୁ ନେଇକି ହେଇଛି, ତେଣୁ ତାକୁ ଆପଣ ନିଜର ସାରାଂଶ ରୂପରେ ମଧ୍ୟ ନୋଟ୍ କରିପାରନ୍ତି ଏବଂ ତାକୁ ରେଫର କରିପାରନ୍ତି ଯେଉଁ ମେରିଟ୍ ବେସ୍ ଟେଷ୍ଟ ହେବ ତାର ପ୍ରିପାରେସନ୍ ପାଇଁ। ତ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ। ଗତ ମଡ୍ୟୁଲ୍ ଯେଉଁ ଆମେ ଡିସ୍କସ୍ କରିଥିଲୁ, ତ ସେଇଠି ଗୋଟେ ଛୋଟିଆ ମିଷ୍ଟେକ୍ ରହିଯାଇଥିଲା, ତ ତାକୁ ପ୍ରଥମେ ଆମେ କ୍ଲାରିଫାଏ କରିଦେବା ଚାଲନ୍ତୁ। ସେଠି ଥିଲା ଯେ ଏଆଇଏଲ୍ର ଫୁଲ୍ ଫର୍ମ କ'ଣ? ତ ଏଆଇଏଲ୍ର ଫୁଲ୍ ଫର୍ମ ଆକ୍ଚୁଆଲି ହେଉଛି ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ତ ସେଠି ଆମେ ଭୁଲରେ ଆର୍ଟ ଇନକ୍ଲୁସିଭ୍ ଲର୍ଣ୍ଣିଂ ବୋଲି କହିଦେଇଥିଲୁ। ତ ଯାହାର ଓଡ଼ିଆର ମିନିଂ ହେଉଛି କଳା ସମନ୍ୱିତ ଶିକ୍ଷଣ, ଯେଉଁଟାକି ଆମେ କଳା ଅନ୍ତର୍ନିବେଶୀ ଶିକ୍ଷଣ ବୋଲି ସେଠି ମେନସନ୍ କରିଦେଇଥିଲୁ। ତେଣୁ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଆଉ ତେଣୁ ଏଟାକୁ ଆପଣ ରେକ୍ଟିଫାଏ କରିନେବେ। ଏଆଇଏଲ୍ର ଫୁଲ୍ ଫର୍ମ ହେଉଛି ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ତ ଆଜି ଚାଲନ୍ତୁ ମଡ୍ୟୁଲ୍ 5ର ଯାହା କିଛି ଡିସ୍କସନ୍ ଅଛି, ଯାହା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସେ ସମ୍ପର୍କରେ ଜାଣିନେବା। ତ ମଡ୍ୟୁଲ୍ 5ର ତାର ଟାଇଟଲ୍ ରହିଛି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ସମସ୍ତ ଡିସ୍କସନ୍କୁ ଆପଣ ନିଜର ନୋଟ୍ ହିସାବରେ, ନିଜର ରେଫରେନ୍ସ ହିସାବରେ ମଧ୍ୟ କରିପାରିବେ, ତାକୁ ରେଫର କରିପାରିବେ। ତ ଏ ମଡ୍ୟୁଲ୍ର ପ୍ରଥମ କ୍ୱେଶ୍ଚନ୍ ଯେ ଆଇସିଟିର ଫୁଲ୍ ଫର୍ମ କ'ଣ? ଆପଣମାନେ ଜାଣିଥିବେ, ଲେଖି ନିଅନ୍ତୁ। ଆଇସିଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା। ତ 2 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ଶିକ୍ଷଣ ପ୍ରକ୍ରିୟାରେ ଆଇସିଟିର ସମନ୍ୱୟ କାହିଁକି ଆବଶ୍ୟକ? ଆମେ ଆଇସିଟିକୁ ଶିକ୍ଷଣ ପ୍ରକ୍ରିୟାରେ କାହିଁକି ମିଶାଇବା, ସମନ୍ୱୟ କାହିଁକି କରିବା? ତ ତାର ଆନ୍ସର ହେଉଛି ବହୁ ଇନ୍ଦ୍ରିୟ ଶିକ୍ଷଣ କୌଶଳ ହାସଲ ପାଇଁ। ତ ତାକୁ କ୍ଲାରିଫାଏ କରିଦେଉଛୁ ଯେ ବହୁ ଇନ୍ଦ୍ରିୟ ଶିକ୍ଷଣ କୌଶଳ କ'ଣ। ଯେ ଗୋଟେ ପିଲାର ପଞ୍ଚ ଇନ୍ଦ୍ରିୟ ଥାଏ ଆମ ସମସ୍ତଙ୍କର, ତେଣୁ ସେ ସବୁ ଯେ ସ୍ପର୍ଶେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଏଇସବୁ ଜିନିଷ ଅଛି। ତ ଏଇସବୁ ଇନ୍ଦ୍ରିୟ ମାଧ୍ୟମରେ ସେ ଜ୍ଞାନ ଗ୍ରହଣ କରେ। ତେବେ ସମସ୍ତଙ୍କର ସବୁ ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ମାନେ ସମାନ ପରିମାଣରେ ଆକ୍ଟିଭ ନଥାନ୍ତି। ତେଣୁ ଯାହାର ଯେଟା ଆକ୍ଟିଭନେସ୍, ତେଣୁ ସେଇ ଅନୁଯାୟୀ ଯଦି ଆମେ ଶିକ୍ଷଣ କାର୍ଯ୍ୟ ଯଦି କରିଥିବା, ତ ସମସ୍ତ ପିଲା ଉପକୃତ ହୋଇପାରିବେ। କିଛି ବାଧିତ ପିଲା ଅଛନ୍ତି, ଅଣବାଧିତ ପିଲା ଅଛନ୍ତି, ତ ସମସ୍ତଙ୍କ ପାଇଁ ଯେପରି ପ୍ରଯୁଜ୍ୟ ହୋଇପାରିବ ଆମର ଶିକ୍ଷଣ ଯୋଜନା, ସେଥିପାଇଁ ଆମେ ଆଇସିଟିକୁ ସମନ୍ୱୟ କରିବା ଦରକାର। ଅର୍ଥାତ୍ ଜଣେ ଦୃଷ୍ଟିବାଧିତ ପିଲା, ତାର ଦର୍ଶନେନ୍ଦ୍ରିୟ ନଷ୍ଟ ହେଇଯାଇଛି ବା କମ୍ ହେଇଯାଇଛି, କିନ୍ତୁ ତାର ଅନ୍ୟାନ୍ୟ ଜିନିଷ ଯେମିତି ସ୍ପର୍ଶନେନ୍ଦ୍ରିୟ ବା ଶ୍ରବଣେନ୍ଦ୍ରିୟ ଏସବୁ ଜିନିଷ ଠିକ୍ଠାକ୍ ଅଛି, ତେଣୁ ସେ ତା ମାଧ୍ୟମରେ ମଧ୍ୟ ଜ୍ଞାନ ଆହରଣ କରିପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଶିକ୍ଷା କ୍ଷେତ୍ରରେ ଆଇସିଟିକୁ ସମନ୍ୱୟ କରିପାରିବା। ତେଣୁ ତାର ଉତ୍ତର ରହିଲା, ବହୁ ଇନ୍ଦ୍ରିୟ ଶିକ୍ଷଣ କୌଶଳ ହାସଲ ପାଇଁ ଆମେ ଶିକ୍ଷା କ୍ଷେତ୍ରରେ ଆଇସିଟିକୁ ପ୍ରୟୋଗ କରିବା। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ୟୁନେସ୍କୋର ଫୁଲ୍ ଫର୍ମ କ'ଣ? ତ ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization। ମନେ ରଖିବେ ୟୁନେସ୍କୋର ଫୁଲ୍ ଫର୍ମ କ'ଣ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ୟୁନେସ୍କୋ କଥା କାହିଁକି କହିଲେ ନା, ୟୁନେସ୍କୋ ଅନୁସାରେ ଆଇସିଟି କହିଲେ କ'ଣ ବୁଝାଏ? ତ ୟୁନେସ୍କୋ ଦ୍ୱାରା ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ମାନ ନିର୍ଦ୍ଧାରଣ କରାଯାଇଥାଏ, କ'ଣ କ'ଣ ଷ୍ଟେପ୍ ନିଆଯିବ ଏ ସମ୍ପର୍କିତ ନିୟମାବଳୀ ମଧ୍ୟ କରାଯାଏ। ତେଣୁ ୟୁନେସ୍କୋ ଅନୁଯାୟୀ ଆଇସିଟି କହିଲେ ବା ସୂଚନା ପ୍ରଯୁକ୍ତି ବିଦ୍ୟା ଶିକ୍ଷା କ୍ଷେତ୍ରରେ କହିଲେ ବା ସୂଚନା ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝାଯାଏ? ତ ୟୁନେସ୍କୋ ଅନୁସାରେ ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ସାଧନ ଓ ସମ୍ବଳ ସେଟ୍କୁ ବୁଝାଏ, ବିଭିନ୍ନ ଟେକ୍ନୋଲୋଜିର ସେଟ୍କୁ ବୁଝାଏ, ଗ୍ୟାଜେଟ୍ ଇନଷ୍ଟ୍ରୁମେଣ୍ଟର ସେଟ୍କୁ ବୁଝାଏ, ଯାହାକି କିଛି ପ୍ରସ୍ତୁତ କରିପାରୁଥିବ, ଅର୍ଥାତ୍ କିଛି କ୍ରିଏଟ୍ କରିପାରୁଥିବ, ସଂରକ୍ଷଣ କରିପାରୁଥିବ, ଅର୍ଥାତ୍ ତାକୁ ଷ୍ଟୋର କରିକି ରଖିପାରୁଥିବ, ଯାହା କ୍ରିଏଟ୍ କଲା ବା ଯାହା ଷ୍ଟୋର ଅଛି ତାକୁ ଅନ୍ୟ ପାଖକୁ ପ୍ରେରଣ ବା ସେଣ୍ଡ କରିପାରୁଥିବ, ଆଦାନ ପ୍ରଦାନ ହେଇପାରୁଥିବ, ଇନପୁଟ୍ ଏବଂ ଆଉଟପୁଟ୍ ହେଇପାରୁଥିବ। ଅର୍ଥାତ୍ ଆମେ ଯାହା କିଛି ଡାଟା ଇନପୁଟ୍ କଲେ ତାର ପ୍ରୋସେସିଂ କରିକି ପୁଣି ଆମର ଫାଇନାଲ୍ ଡାଟା ସିଏ ଆଉଟପୁଟ୍ ଦେଇପାରୁଥିବ। ଯେମିତି ଆମେ ପ୍ରସ୍ତୁତ କଲା କହିଲେ ଆମେ ମନେକର ଯେଉଁ ଗୋଟେ ମେସେଜ ଲେଖୁଛେ କୌଣସି ସାଙ୍ଗ ପାଖକୁ, ତାକୁ ଆମେ କ୍ରିଏଟ୍ କରୁଛେ, ମେସେଜଟିକୁ ସେଭ୍ କରିପାରୁଛେ, ଷ୍ଟୋର କରିପାରୁଛେ, ତାକୁ ଅନ୍ୟ ପାଖକୁ ସେଣ୍ଡ କରିପାରୁଛେ ବା ଦରକାର ପଡ଼ିଲେ ଆଉ ଫଟୋ ମଟୋ ଏସବୁ ଜିନିଷ ଏଡ଼ିଟ୍ କରିପାରୁଛେ। ସେସବୁ ଜିନିଷ ପରେ ଆସିଛି, କିନ୍ତୁ ୟୁନେସ୍କୋ ଅନୁସାରେ ତାକୁ ଆମେ ଆଇସିଟିର ଗୋଟେ ଗ୍ୟାଜେଟ୍ କହିବା ବା ଟେକ୍ନୋଲୋଜି କହିବା ଯଦି ତାର ଏଇ ଚାରୋଟି ଜିନିଷ ଥିବ, ଅର୍ଥାତ୍ ସେଥିରେ କିଛି କ୍ରିଏଟ୍ ହେଇପାରୁଥିବ, ଯାହା କ୍ରିଏଟ୍ ହେଲା ତାକୁ ଷ୍ଟୋର କରାଯାଇପାରୁଥିବ, ତାକୁ ଅନ୍ୟ ପାଖକୁ ସେଣ୍ଡ କରାଯାଇପାରୁଥିବ ଏବଂ କିଛି ଡାଟା ଇନପୁଟ୍ କରିକି ପୁଣି ତାକୁ ପ୍ରୋସେସିଂ କରିକି ଆଉଟପୁଟ୍ କରାଯାଇପାରୁଥିବ। ତେଣୁ ଆପଣ ମନେ ରଖିବେ ଯେ ୟୁନେସ୍କୋ ଅନୁସାରେ ICT କହିଲେ କ'ଣ ବୁଝାଯାଏ। ଏଇସବୁ ଚାରୋଟି ଗୁଣାବଳୀ ତାର ଥିବା ଦରକାର। ତ ତାପରେ କ୍ୱେଶ୍ଚନ୍ ଯଦି ଦେଖିବା, କେଉଁ ଗୁଡ଼ିକ ICT ମଧ୍ୟରେ ଅନ୍ତର୍ଭୁକ୍ତ ବା ବର୍ଗୀକରଣ କରାଯାଇପାରିବ? କେଉଁ କେଉଁ ଜିନିଷକୁ ସୂଚନା ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ମଧ୍ୟରେ ଆମେ ଅନ୍ତର୍ଭୁକ୍ତ କରିପାରିବା? ତ ଚାଲନ୍ତୁ ଦେଖିବା। ତ ଯେକୌଣସି ଯନ୍ତ୍ରାଂଶ ବା ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜି, ଯନ୍ତ୍ରାଂଶ ଅର୍ଥ ସେ ହାର୍ଡ଼ୱେର୍ ହେଇପାରେ, ପ୍ରଯୁକ୍ତି ବିଦ୍ୟା ଅର୍ଥାତ୍ ସେ ଟେକ୍ନୋଲୋଜି ବା ସଫ୍ଟୱେର୍ ହେଇପାରେ, ଯାହାକି ଡିଜିଟାଲ ତଥ୍ୟକୁ ଗଠନ କରେ। ଓଡ଼ିଆରେ ଯଦି ଆପଣ ବୁଝିବାରେ ଟିକେ ଅସୁବିଧା ହେଉଛି, ତାକୁ ଇଂଲିଶ ଟର୍ମ ସହିତ ରିଲେଟ୍ କରିପାରନ୍ତି। ଅର୍ଥାତ୍ ଡିଜିଟାଲ ଡାଟା ସେ କ୍ରିଏଟ୍ କରିପାରୁଥିବ, ତାକୁ ଷ୍ଟୋର୍ କରିପାରୁଥିବ, ପୁଣି ପ୍ରୋସେସିଂ ପରେ ପୁଣି ଆଉ ଥରେ ରିଷ୍ଟୋର୍ କରିପାରୁଥିବ। ଯେମିତି ଆମର ହ୍ୱାଟ୍ସଆପ୍ରେ କିଛି ଫଟୋ ଡିଲିଟ୍ ହେଇସାରିଲା ପରେ ପୁଣି ଆଉ ଥରେ ରିଷ୍ଟୋର୍ କରିଦେଲେ ପୁଣି ଆଉ ଥରେ ପଳେଇ ଆସେ, ଠିକ୍ ସେଇଭଳିଆ। ବା ଆମର ଲ୍ୟାପଟପ୍ରେ ବା କିଛି ମୋବାଇଲରେ ମଧ୍ୟ ଡିଲିଟ୍ କରିସାରିଲା ପରେ ରିସାଇକଲ୍ ବିନ୍ରେ ଥାଏ, ତାକୁ ପୁଣି ଆମେ ରିଷ୍ଟୋର୍ କରିପାରୁ। ତ ସେସବୁ ଜିନିଷ ଥିବ। ଏପଟ ସେପଟ ପରିବର୍ତ୍ତନ ହେଇପାରୁଥିବ, ଅର୍ଥାତ୍ ତାକୁ ଆମେ ଏଡ଼ିଟ୍ କରିପାରୁଥିବା। ଯେମିତି ଆମେ ଗୋଟେ ଟିଚିଂ ଦେବା ପାଇଁ କ୍ଲାସ୍ରେ ଭିଡ଼ିଓ ରେକର୍ଡ଼ିଂ କରୁଛେ, ପୁଣି ତାକୁ ଏଡ଼ିଟ୍ କରୁଛେ, ଫଟୋ ଏଡ଼ିଟ୍ କରୁଛେ, ମେସେଜ୍ ଏଡ଼ିଟ୍ କରୁଛେ, ଏସବୁ ଜିନିଷ ହେଇପାରୁଥିବ। ତାକୁ ପ୍ରେରଣ କରିପାରୁଥିବେ, ଅର୍ଥାତ୍ ଅନ୍ୟମାନଙ୍କ ପାଖକୁ ସେଣ୍ଡ କରିପାରୁଥିବେ ଏବଂ ରିସିଭ୍ ମଧ୍ୟ କରିପାରୁଥିବେ, ଅର୍ଥାତ୍ ସେସବୁ ଗ୍ୟାଜେଟ୍ରେ ରିସିଭ୍ର ମଧ୍ୟ ବ୍ୟବସ୍ଥା ଥିବ। ତାକୁ ଆମେ ICT କହିବା। ଏକ୍ଜାମ୍ପଲ୍ ହିସାବରେ ଆମେ ମୋବାଇଲକୁ ନେଇପାରି। ମୋବାଇଲରେ ଆମେ ବିଭିନ୍ନ ଜିନିଷ, ଫଟୋ, ଭିଡ଼ିଓ, ଗୀତ ବି ହଉ ରେକର୍ଡ଼ କରିପାରୁଛେ, ମେସେଜ୍ ଲେଖିପାରୁଛେ, ଫଟୋ ଉଠାଇ ପାରୁଛେ, ଭିଡ଼ିଓ କରିପାରୁଛେ, ଏସବୁ ଜିନିଷ କ୍ରିଏଟ୍ ମଧ୍ୟରେ ଗଲା। ତାକୁ ଆମର ମୋବାଇଲ ସ୍ପେସ୍ରେ, ମୋବାଇଲ ମେମୋରି ହଉ ବା ମେମୋରି କାର୍ଡ଼ ହଉ, ଏଥିରେ ଷ୍ଟୋର୍ କରିପାରୁଛେ, ସେଭ୍ କରିପାରୁଛେ, ସିଏ ଷ୍ଟୋର୍ ଭିତରେ ଗଲା। ଡିଲିଟ୍ ହେଇସାରିଲା ପରେ ତାକୁ ରିଷ୍ଟୋର୍ କରିପାରୁଛେ। ତାପରେ ଏପଟ ସେପଟ, ଅର୍ଥାତ୍ ତାକୁ ଆମେ ଏଡ଼ିଟ୍ କରିପାରୁଛେ, ସେଣ୍ଡ କରିପାରୁଛେ ଆମେ ଅନ୍ୟ ସାଙ୍ଗସାଥି ପିଲାମାନଙ୍କ ପାଖକୁ, ରିସିଭ୍ ମଧ୍ୟ କରିପାରୁଛେ ରେସ୍ପନ୍ସକୁ। ତେଣୁ ମୋବାଇଲକୁ ମଧ୍ୟ ଗୋଟେ ICT ର ଗୋଟେ ଗ୍ୟାଜେଟ୍ କହିପାରିବା। ତେଣୁ ସେଇ ଅନୁଯାୟୀ ଅନ୍ୟାନ୍ୟ ଜିନିଷ ମଧ୍ୟ ହେଇପାରିବ। ତ ତାପରେ ହେଲା ନେକ୍ସଟ କ୍ୱେଶ୍ଚେନ୍, କେଉଁ ଗୁଡ଼ିକୁ ପ୍ରଯୁକ୍ତି ବିଦ୍ୟା ସାଧନ ସମ୍ବଳ କୁହାଯାଏ? ତ ତାର ଏକ୍ଜାମ୍ପଲ୍ ଅଛି computer, TV, radio, projector, satellite ଆଉ ଆପଣଙ୍କର ମୋବାଇଲ। ଏସବୁ ଜିନିଷ ଆମେ ପ୍ରଯୁକ୍ତି ବିଦ୍ୟା ସାଧନ ସମ୍ବଳ ହିସାବରେ ଏମାନଙ୍କୁ ଏକ୍ଜାମ୍ପଲ୍ ହିସାବରେ ନେଇପାରିବା। ତ ତାପରେ ଯଦି ଦେଖିବେ ଯେ ସମସ୍ତ ପାଠ୍ୟ ବିଷୟବସ୍ତୁକୁ ଉପସ୍ଥାପନା ପାଇଁ ICT ଆବଶ୍ୟକ କି? ଯେମିତି ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ ଯେ କଳା ସମନ୍ୱିତ ଶିକ୍ଷାରେ ତ ସବୁକିଛି ବିଷୟବସ୍ତୁକୁ ଆମେ କଳା ସମନ୍ୱିତ କରିପାରିବା, କଳା ସେଥିରେ ଏଣ୍ଟ୍ରି କରିପାରିବା, କିନ୍ତୁ ସମସ୍ତ ବିଷୟବସ୍ତୁକୁ ICT involve କରିବା ବାଧ୍ୟତାମୂଳକ ନୁହେଁ। କିଛି ବିଷୟବସ୍ତୁ ଅଛି ଯାହାକି କି ICT ବିନା ବହୁତ ଭଲ ଭାବରେ କଂକ୍ରିଟ୍ ଇନଫର୍ମେସନ୍ ପିଲାମାନଙ୍କ ପାଖରେ ପହଞ୍ଚେଇ ହେବ। ଯେମିତି ଯେ ବୀଜର ଅଙ୍କୁରୋଦ୍ଗମ ବା ମଞ୍ଜିରୁ ଗଜା କିପରି ବାହାରେ, ତାକୁ ICT, computer ଇତ୍ୟାଦି ଦ୍ୱାରା ପଢ଼େଇବା ପରିବର୍ତ୍ତେ ଯଦି ଆମେ ସ୍କୁଲ ବଗିଚାରେ କିଛି ମଞ୍ଜି ପକାଇବା, ମଞ୍ଜି ପକାଇଲା ବେଳେ କ'ଣ କରାଯାଏ, ମାଟିକୁ କିପରି ପ୍ରସ୍ତୁତ କରାଯାଏ, ସେଥିରୁ କେତେ ପାଣି ଦିଆଯାଏ, ତାପରେ କ'ଣ କରାଯାଏ, ଗଜା କିପରି ବାହାରେ, ଗଜାରୁ କିପରି ଗଛ ବାହାରେ, ଗଛ ବାହାରି ସାରିଲା ପରେ କିପରି ବଢ଼େ, ତ ଏଇସବୁ କଂକ୍ରିଟ୍ ଜିନିଷ ଆମେ ତାଙ୍କୁ ଡାଇରେକ୍ଟ ଆମେ ସେଠି ଶିକ୍ଷା ଦେଇପାରିବା। ତ ତା ପାଇଁ ICTର କିଛି ଆବଶ୍ୟକ ନାହିଁ। ବା ମାଛର ଯେଉଁ ଅଛି, ଷଷ୍ଠ ସପ୍ତମ ଶ୍ରେଣୀରେ ଆପଣ ପଢ଼ାଉଛନ୍ତି ଯେ ମାଛ ଶରୀରର ବିଭିନ୍ନ ଅଂଶ ତାକୁ କିପରି ପାଣିରେ ବଞ୍ଚିବାରେ ସାହାଯ୍ୟ କରେ, ତ ତାକୁ ଆନିମେସନ୍ ଦ୍ୱାରା ପଢ଼େଇବା ପରିବର୍ତ୍ତେ ଯଦି ଡାଇରେକ୍ଟ ଗୋଟେ ମାଛ ପାଣିରେ ପହଁରୁଛି, କ'ଣ କରୁଛି, ଏସବୁ ଜିନିଷକୁ ଯଦି ଆମେ ଦେଖେଇ ପାରିବା, ତ ପିଲାଟି କଂକ୍ରିଟ୍ ଇନଫର୍ମେସନ୍ ସେଇଠୁ ଗ୍ରହଣ କରିପାରିବ। ତେଣୁ ସବୁ କ୍ଷେତ୍ରରେ ICTକୁ ଉପଯୋଗ କରିବା ବାଧ୍ୟତାମୂଳକ ନୁହେଁ। ତ ତେଣୁ କହି ରଖେ ଏ ସମ୍ପର୍କରେ, କିନ୍ତୁ କଳା ସମନ୍ୱୟ ଶିକ୍ଷାରେ କଳାକୁ ସବୁ ଟପିକ୍ରେ ଆମେ ଇନଭଲ୍ଭ କରିପାରିବା। ତ ତାର ପୂର୍ବ ଭିଡ଼ିଓ ଆମେ ହେଉଛି ଅପଲୋଡ଼ କରିସାରିଛୁ, ତ ତାକୁ ଆପଣ ନିଜ ରେଫରେନ୍ସ ପାଇଁ ଦେଖିପାରନ୍ତି। ଆଉ ହଁ, କହି ରଖେ, ଏଇଭଳି ସବୁ ମଡ୍ୟୁଲର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରୁଛୁ, ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରୁଛୁ। ପାଇବା ପାଇଁ ଆପଣ ତଳେ ଥିବା ଆମର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ସବସ୍କ୍ରାଇବ୍ କରିପାରନ୍ତି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାହାଫଳରେ ଆମେ ଯାହା ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ ନିଷ୍ଠା ସମ୍ବନ୍ଧୀୟ, ତ ସେସବୁର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ, କାହାକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବନି, ନିଜ ରେଫରେନ୍ସ ପାଇଁ ତାକୁ ଆପଣ ୟୁଜ୍ କରିପାରିବେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 8 ନମ୍ବର, ଶ୍ରେଣୀରେ ICT ସାଧନ ଚୟନ ସମ୍ପର୍କରେ କେଉଁ ଦୁଇଟି ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଯଦି ଆମେ କୌଣସି କ୍ଲାସରୁମ୍ରେ ICT ସମନ୍ୱୟ କରୁଛେ ବା ICT based class ନେଉଛେ, ତ ତା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର? ତ ମୁଖ୍ୟତଃ ଦୁଇଟି ଦିଗ ପ୍ରତି ଦୃଷ୍ଟି ଦେବା ଦରକାର। ତାହା ହେଉଛି ସାଧାରଣ ଭିତ୍ତିଭୂମି ଏବଂ ମାନବ ସମ୍ବଳ। ମନେ ରଖିବେ, ଏଇ ଦୁଇଟା ଜିନିଷକୁ ଗୁରୁତ୍ୱାରୋପ କରିବା ଦରକାର। ତ ସାଧାରଣ ଭିତ୍ତିଭୂମି କ'ଣ ପଚାରନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଡିସ୍କସ୍ କରିବା। ତ ICT ପାଇଁ ଶ୍ରେଣୀଗୃହର ସାଧାରଣ ଭିତ୍ତିଭୂମି କହିଲେ କ'ଣ ବୁଝାଏ? ତ ଏଇସବୁ ଜିନିଷକୁ ବୁଝାଏ। ତ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ପାଇଁ ନିହାତି ଇଲେକ୍ଟ୍ରିକ୍ କନେକ୍ସନ୍ ଥିବା ଦରକାର, ବିଜୁଳି ସଂଯୋଗ ଯାହା କହୁଛେ, ଇଣ୍ଟରନେଟ୍ କନେକ୍ସନ୍ ଦରକାର, କମ୍ପ୍ୟୁଟର, ଲ୍ୟାପଟପ୍ ଯାହା ସବୁ ଜିନିଷ ଦରକାର, ମୋବାଇଲ ଫୋନ୍ ହଉ, ମୋବାଇଲ ଫୋନ୍ରେ ହେଉଛି ଇଣ୍ଟରନେଟ୍ କନେକ୍ସନ୍ ଥିବା ଦରକାର। ତ ଏଇସବୁ ସାଧାରଣ ଭିତ୍ତିଭୂମି ଥିବା ଦରକାର, ଯାହାଫଳରେ ଆମେ ଶ୍ରେଣୀରେ ICTକୁ ଉପଯୋଗ କରିପାରିବା। ତ ତାପରେ ଯେଉଁ ରହିଲା ମାନବ ସମ୍ବଳ, ତ ICT ଉପଯୋଗ କରିବା ପାଇଁ ଶ୍ରେଣୀରେ ମାନବ ସମ୍ବଳ କ'ଣ ଦରକାର ବା ICT ଚୟନ ନିମନ୍ତେ ମାନବ ସମ୍ବଳ କହିଲେ କ'ଣ ବୁଝାଏ? ତ ଏଠାରେ ମାନବ ସମ୍ବଳ କହିଲେ ମୁଖ୍ୟତଃ ଶିକ୍ଷକଙ୍କୁ ବୁଝାଏ, ଟେକ୍ନିସିଆନ୍ ଯିଏକି ଆମକୁ ହେଲ୍ପ କରିପାରିବ, ଯେଉଁ ସାହାଯ୍ୟରେ ଆମେ ଯଦି କ୍ଲାସ୍ ନେବା ପାଇଁ ଚାହୁଁଛେ, ତ ଯଦି ଟିଚର ଜାଣିନାହାନ୍ତି ବା ସେ ଦକ୍ଷତା ନାହିଁ, ତ ତାଙ୍କୁ କୌଣସି ଟେକ୍ନିସିଆନ୍ ତାଙ୍କୁ ହେଲ୍ପ କରିପାରନ୍ତି। ତ ଲୋକାଲରେ ଥିବା ଟେକ୍ନିସିଆନକୁ ଆପଣ ନେଇପାରିବେ। ଯେମିତି ସ୍କୁଲ ଫଙ୍କସନ୍ ଗୁଡ଼ିକରେ ଆମ ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳିତ କରିବା ପାଇଁ ଟେକ୍ନିସିଆନ୍ ମାନେ ଆସିଥାନ୍ତି। ICTକୁ ପରିଚାଳନା କରିବାରେ ଶିକ୍ଷକଙ୍କ ଯୋଗ୍ୟତା, ଯଦି ଶିକ୍ଷକ ଏସବୁ ବିଷୟରେ ଜାଣିଛନ୍ତି, ତ ସେସବୁ ମାନବ ସମ୍ବଳ ମଧ୍ୟରେ ଯାଉଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ICTର ଉପଯୋଗ ପାଇଁ ଶିକ୍ଷାର୍ଥୀଙ୍କ କେଉଁ ଚାରୋଟି ଦିଗ ପ୍ରତି ଦୃଷ୍ଟି ଦେବା ଦରକାର? ତ ପୂର୍ବରୁ ଆମେ ପଢ଼ିଲେ ଆମର ଭିତ୍ତିଭୂମି, ଟିଚରମାନଙ୍କର କ'ଣ ରହିବା ଦରକାର। ଏବେ ଶିକ୍ଷାର୍ଥୀଙ୍କର କେଉଁ ଚାରୋଟି ଦିଗ ପ୍ରତି ଦୃଷ୍ଟି ଦେବା ଦରକାର ଶ୍ରେଣୀ ଗୃହରେ ICTକୁ ଉପଯୋଗ କରିବା ପୂର୍ବରୁ? ତ ମନେ ରଖିବେ ନିହାତି। ପ୍ରଥମ କଥା ହେଲା ଜନସଂଖ୍ୟକୀୟ ବା ଡେମୋଗ୍ରାଫିକ୍ ଯେଉଁଟା କହୁଛେ, ଯେ କ'ଣ ଏଇଟା ନା ଗୋଟେ କ୍ଲାସରୁମ୍ରେ କେତେ ପିଲା ଅଛନ୍ତି, ପ୍ରତି ପିଲା ପାଇଁ ଆମେ ଯେଉଁ ICT ଯେଉଁ ଉପଯୋଗ କରୁଛେ ସାଫିସିଏଣ୍ଟ ହେବ କି? ଯଦି ଧର କମ୍ପ୍ୟୁଟର ଶିକ୍ଷା ଦେଉଛନ୍ତି, ତ ଦୁଇ ଜଣ ତିନି ଜଣ ହେଲେ ବି ଚଳିବ, କିନ୍ତୁ ଗୋଟେ କମ୍ପ୍ୟୁଟର ପାଇଁ ଯେଉଁ 10 ଜଣ ପିଲା ହେଇଯାଉଥିବେ, ତ ସେଠି ସେମାନେ କିଛି ଶିଖିପାରିବେନି। ତେଣୁ ପିଲା ଅନୁସାରେ ବର୍ଗୀକରଣ କରିବା, ସେ ଅନୁଯାୟୀ ବ୍ୟାଚ୍ ବ୍ୟାଚ୍ ହିସାବରେ ନେଇକି ତାଙ୍କୁ ଶିକ୍ଷାଦାନ କରିପାରନ୍ତି। ତେଣୁ କେତେ ପିଲା ଅଛନ୍ତି ଏବଂ ସେ ପିଲାମାନଙ୍କ ମଧ୍ୟରେ କି ପ୍ରକାର ପିଲା ଅଛନ୍ତି, ପୁଅ ଝିଅ, ବିଭିନ୍ନ ବର୍ଗରୁ ଆସୁଥିବା ପିଲା, ଆଉ ବାଧିତ ଅଣବାଧିତ, ଏ ସମ୍ପର୍କିତ ପିଲାମାନେ ଯେଉଁ ଅଛନ୍ତି, ଯେମିତି ସେମାନେ ସମସ୍ତ ପିଲା ଯେପରି ଭାଗ ନେଇପାରିବେ, ତ ସେ ସମ୍ପର୍କରେ ପୂର୍ବ ପ୍ଲାନ୍ କରିବା ଦରକାର। ସେକେଣ୍ଡ କଥା ହେଲା ଜ୍ଞାନାତ୍ମକ ବା କଗ୍ନିଟିଭ୍, ପିଲାମାନଙ୍କର ପୂର୍ବରୁ କି ଅଭିଜ୍ଞତା ଅଛି, ସେମାନେ ଲ୍ୟାପଟପ୍ ଚଲେଇ ଶିଖିଛନ୍ତି କି, କମ୍ପ୍ୟୁଟର ଚଲେଇ ଶିଖିଛନ୍ତି କି, ବା ଯାହା କିଛି ରହିଛି ଶିକ୍ଷଣ କାର୍ଯ୍ୟ, ତ ତାକୁ ସେମାନେ କରିବା ପାଇଁ କେତେ ଦୂର ପ୍ରସ୍ତୁତ, କେତେ ଦୂର ସକ୍ଷମ। ଯେମିତି ଆମେ ବି ଏବେ ଟ୍ରେନିଂ ନେଉଛୁ, ତ ଆମେ ଟ୍ରେନର ହିସାବରେ ଆମେ ବି ଏବେ ପିଲା। ତ ଅନେକ କିଛି ମାନେ ଟିଚର ଥିଲେ, ଯେତେବେଳେ ଲକଡାଉନ୍ ଟାଇମ୍ରେ ଚକୋଲେଟ୍ ଆପ୍ ଟ୍ରେନିଂ ଯେତେବେଳେ ଯେଉଁ ଆସିଲା, ତ ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ଯେ କେମିତି ରେଜିଷ୍ଟ୍ରେସନ କରିବେ, କେମିତି ଟ୍ରେନିଂ ନେବେ। ତାପରେ ଧୀରେ ଧୀରେ ଆମ ଟିଚର ମାନେ ଏବେ ଶିଖିଗଲେଣି। ତେଣୁ ଠିକ୍ ସେଇଭଳିଆ ଯେ ପିଲାମାନଙ୍କର ପୂର୍ବ ଜ୍ଞାନ କ'ଣ ଅଛି, ତାକୁ ପ୍ରଥମେ ଶିକ୍ଷକ ମାପିବା ଦରକାର। ତାପରେ ହେଲା ଭାବାତ୍ମକ ବା ସାମାଜିକ ଦିଗ। ଭାବାତ୍ମକ ସାମାଜିକ ଦିଗ କହିଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମନୋବୃତ୍ତିକୁ ସାଧାରଣତଃ ବୁଝାଏ, ଯେ କେଉଁ ପିଲାମାନଙ୍କର କାହା ପ୍ରତି ଇଣ୍ଟରେଷ୍ଟ ଅଛି, କିଏ ସବୁ ଜିନିଷ ପ୍ରତି, ଏବଂ ଶିକ୍ଷକଙ୍କର ଇଣ୍ଟରେଷ୍ଟ କେତେ ଅଛି ICTକୁ କ୍ଲାସ୍ରେ ସମନ୍ୱୟ କରିବା ପାଇଁ। ତ ତାହା ମଧ୍ୟ ଇଫେକ୍ଟ ପକାଏ ଶିକ୍ଷାର୍ଥୀମାନଙ୍କ ପାଇଁ ICT ସମନ୍ୱିତ ଗୋଟେ କ୍ଲାସ୍ କରିବା ବେଳେ। ଏବଂ 4 ନମ୍ବର କଥା ଫିଜିଓଲୋଜିକାଲ। ଫିଜିଓଲୋଜିକାଲ କହିଲେ ଆମ ଶ୍ରେଣୀରେ ଆମେ ବାଧିତ ଏବଂ ଅଣବାଧିତ ପିଲାମାନେ ରହିବେ। ତେଣୁ ଗୋଟେ ଅଣବାଧିତ ପିଲା ପାଇଁ ଆମେ ଆମ ସିଷ୍ଟମରେ କ'ଣ ରେକ୍ଟିଫିକେସନ୍ ଆଣିପାରିବା, କ'ଣ ଫ୍ଲେକ୍ସିବିଲିଟି ଆଣିପାରିବା, ଯାହାଫଳରେ ଗୋଟିଏ ବାଧିତ ପିଲା ମଧ୍ୟ ଅଣବାଧିତ ପିଲା ପରି ଆମ ଶିକ୍ଷଣ କାର୍ଯ୍ୟରେ ଇନଭଲ୍ଭ ହେଇପାରିବ। ତେଣୁ ICT ଉପଯୋଗ କରିବା ପୂର୍ବରୁ ଏଇ ଚାରୋଟି ଜିନିଷ ପ୍ରତି ଦୃଷ୍ଟି ଦେବା ଦରକାର। ପ୍ରଥମେ ଜନସଂଖ୍ୟା ବା ଡେମୋଗ୍ରାଫି, ତାପରେ ପୂର୍ବ ଜ୍ଞାନ ବା ଜ୍ଞାନାତ୍ମକ କଗ୍ନିଟିଭ, ଏବଂ ଭାବାତ୍ମକ ବା ସାମାଜିକ ବା ସୋସିଆଲ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର, ଏବଂ ଲାଷ୍ଟରେ ଫିଜିଓଲୋଜିକାଲ। ତାକୁ ମନେ ରଖିବେ। ତ ତାପରେ ଯଦି ଦେଖିବା 12 ନମ୍ବର କ୍ୱେଶ୍ଚନ୍, ICT ସମନ୍ୱୟ କରିବା ସମୟରେ କେଉଁ କେଉଁ ପାରାମିଟର କଥା ବିଚାର କରାଯାଏ? ତ ତାକୁ ଯଦି ଦେଖିବେ, ପ୍ରଥମେ ହେଲା ବିଷୟବସ୍ତୁର ପ୍ରକୃତି। ଆମର ଯେ କଣ୍ଟେଣ୍ଟ ଆମେ ଡେଲିଭର କରିବା ପାଇଁ ଯାଉଛେ କ୍ଲାସ୍ରେ, ତ ତ ତାକୁ ସମନ୍ୱୟ କରିବା ପାଇଁ କି ICT ଦରକାର ବା କେଉଁ ପ୍ରକ୍ରିୟାରେ ଆମେ ତାକୁ ବୁଝେଇ ପାରିବା, ଆମେ ଡେମନଷ୍ଟ୍ରେଟିଭ୍ କ୍ଲାସ୍ ହିସାବରେ ନେଇପାରିବା ନା ଡିସ୍କସ୍ କରିବା ନା ଆଉ କ'ଣ କରିବା, ସେ ସମ୍ପର୍କରେ ପ୍ରଥମେ ବିଷୟବସ୍ତୁର ପ୍ରକୃତି ଜାଣିବା ଦରକାର। କ'ଣ ଟପିକ୍ ରହିଛି, ପ୍ରସଙ୍ଗ, ତାକୁ ଆମେ ନେବା ଦରକାର। ଶିକ୍ଷଣ ପଦ୍ଧତି, କେଉଁ ପଦ୍ଧତିରେ ଆପଣ ଟିଚିଂ ଦେବେ ତା ଉପରେ ଦୃଷ୍ଟିପାତ କରିବା ଦରକାର। ଏବଂ ନେକ୍ସଟ ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ, କି କି ଟେକ୍ନୋଲୋଜି ଆପଣଙ୍କ ପାଖରେ ସ୍କୁଲରେ ଆଭେଲେବୁଲ୍ ହେଇପାରୁଛି ଏବଂ ତାକୁ ପରିଚାଳିତ କରିବାର ଦକ୍ଷତା ଅଛି କି ନାହିଁ, ଏସବୁ ଜିନିଷକୁ ଗୁରୁତ୍ୱାରୋପ ଦେବା ଦରକାର। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ICT ସମନ୍ୱୟ କରିବା ସମୟରେ କେଉଁ କେଉଁ ପାରାମିଟର କଥା ବିଚାର କରାଯାଏ? ତ ଭିଡ଼ିଓକୁ ପଜ୍ କରିକି ଆପଣ ଏହାକୁ ନୋଟ୍ କରିପାରନ୍ତି। ତ ନେକ୍ସଟ ଯଦି ଦେଖିବା 13 ନମ୍ବର କ୍ୱେଶ୍ଚନ୍, ITC କ'ଣ ସୂଚିତ କରେ ନାହିଁ? ଏଠି ITC ଲେଖି ଦିଆହେଇଛି। ତ ICT କ'ଣ ସୂଚିତ କରେ ନାହିଁ? ତ ଭୁଲରେ ଏଠି ITC print ହେଇଯାଇଛି। ତ କ'ଣ ସୂଚିତ କରେ ନାହିଁ? ଆପଣ ଦେଖିପାରିବେ ଯେ ୟା ପୂର୍ବରୁ ଆମେ ICT କାହାକୁ କହିବା ବା ତାର ଗୁଣାବଳୀ ବିଷୟରେ ଡିସ୍କସ୍ କରିଥିଲେ। ୟୁନେସ୍କୋ ଦ୍ୱାରା କ'ଣ ହେଇଛି, ତାପରେ ICT କାହାକୁ କୁହାଯାଏ, ଏସବୁ ବିଷୟରେ ଆମେ ଡିସ୍କସ୍ କରିଛେ। ତ ୟାର କ୍ୱେଶ୍ଚନ୍ ଥିଲା ଆମର ଯେଉଁ ICT ସମ୍ବନ୍ଧୀୟ ଆମର ଯେଉଁ ରହିଛି କୁଇଜ୍ କ୍ୱେଶ୍ଚନ୍, ତା ମଧ୍ୟରେ ତ ସେଠି ଅପସନ୍ ଥିଲା ଯେ କ୍ରିଏଟ୍ କରିବା, ଏଡ଼ିଟ୍ କରିବା, ସେଣ୍ଡ କରିବା ଏବଂ ଆଉ ଗୋଟେ ରହିଲା କଳ୍ପନା କରିବା। ତେଣୁ ଅପସନ୍ରେ ଆସିବ, କିନ୍ତୁ ତାକୁ ଆପଣ ମନେ ରଖିଥାନ୍ତୁ ଯେ ICT କୌଣସି ଜିନିଷ କଳ୍ପନା କରିପାରେନି। ଅର୍ଥାତ୍ ଆମେ ମୋବାଇଲ ହଉ, ଇଣ୍ଟରନେଟ୍ ହଉ, ଯେକୌଣସି ଜିନିଷ ହଉ, ତାକୁ ଆମେ ଯାହା ଡାଟା ଦେଉ ତାକୁ କେବଳ ସେ ପ୍ରୋସେସିଂ କରି ଆଉଟପୁଟ୍ କରେ, ନିଜେ କିଛି କଳ୍ପନା କରିକି ବାହାର କରିପାରେନି। ଯେମିତି ଗୋଟେ କଥା, ଆପଣ ଏବେ ବସିଛନ୍ତି ମନେ କରାଯାଉ ଟ୍ରେନିଂ ନେବା ପାଇଁ, ଆପଣଙ୍କର ଏବେ ଇଚ୍ଛା ହେଲା ତ ଆପଣ ନୋଟ୍ କରିପାରନ୍ତି, କିନ୍ତୁ କମ୍ପ୍ୟୁଟର ବା ଲ୍ୟାପଟପ୍ର ସେତିକି କ୍ଷମତା ନାହିଁ ଯେ ଗୋଟେ ସିଏ କଳ୍ପନା କରିବ। ତାକୁ ନିର୍ଦ୍ଦେଶ ଦେଲେ ଯାଇକି କରିବ। କିନ୍ତୁ ଆପଣ ଅଟୋମେଟିକ୍ କଳ୍ପନା କରିପାରୁଛନ୍ତି ଯେ ଲକଡାଉନ୍ ପରେ ସ୍କୁଲ ଖୋଲିଲେ କ'ଣ ହେଇପାରିବ, କିନ୍ତୁ ICTର ସେସବୁ ଗୁଣ ନାହିଁ ଯେ କଳ୍ପନା କରିବା ଦକ୍ଷତା ନାହିଁ। ତାପରେ ଯଦି ଦେଖିବା 13 ନମ୍ବର, ଏଠି ମଧ୍ୟ ସେଇଭଳିଆ ହେଇଛି। ତ ICTକୁ ପ୍ରୟୋଗ କରିବା ପାଇଁ ପ୍ରଥମେ କ'ଣ ବୁଝିବା ଆବଶ୍ୟକ? କ୍ଲାସରୁମ୍ରେ କୌଣସି କଣ୍ଟେଣ୍ଟକୁ ଡେଲିଭର କରିବା ପାଇଁ ତ ପ୍ରଥମେ ତା ପାଇଁ ପାଠ୍ୟ ଯୋଜନା କରିବା ଦରକାର। ତ ସେଥିପାଇଁ ପ୍ରଥମ ଜିନିଷ କ'ଣ ରହିବା ଦରକାର? ତ ପ୍ରଥମ ଜିନିଷ ରହିବ ଯେ ଆମେ ଯାହା ବିଷୟ ବା କଣ୍ଟେଣ୍ଟ ଡେଲିଭର କରିବା, ସେ ବିଷୟବସ୍ତୁର ସ୍ୱରୂପକୁ ବୁଝିବା ଦରକାର ଯେ ୟାର କଣ୍ଟେଣ୍ଟ କ'ଣ ରହିଛି। ସେଇ ଅନୁଯାୟୀ ଆମେ ICTକୁ ତା ମଧ୍ୟରେ ସମନ୍ୱୟ କରିବା। ତ 14 ନମ୍ବର କ୍ୱେଶ୍ଚନ୍ ରହିବ ଯେ ICT ଦ୍ୱାରା ଛଦ୍ମ ପରିସ୍ଥିତିର ବ୍ୟବହାର କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଛଦ୍ମ ପରିସ୍ଥିତିର ବ୍ୟବହାର। ତ ଛଦ୍ମ ପରିସ୍ଥିତିର ବ୍ୟବହାର କହିଲେ ଆପଣ ଏହା ବୁଝିବେ, ଆନ୍ସର ଏଠି ଆମେ ଲେଖିନୁ, କିନ୍ତୁ ଡିସ୍କସ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ କିଛି ଜିନିଷ ଅଛି, ଯେ ସବୁ ଜିନିଷକୁ ଆମେ କ୍ଲାସରୁମ୍କୁ ଆଣିପାରିବା ନାହିଁ, କ୍ଲାସରୁମ୍ରେ ପ୍ରେଜେଣ୍ଟ କରିପାରିବା ନାହିଁ, ତାହାକୁ ଆମେ ICT ଦ୍ୱାରା ବୁଝେଇ ପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କହିବା ଯେ ଗ୍ରହ ଉପଗ୍ରହମାନଙ୍କର ଯେଉଁ ଗତି ଅଛି, କିପରି ଦିନ ରାତି ହେଉଛି, କିପରି ଋତୁ ପରିବର୍ତ୍ତନ ହେଉଛି, ତ ଏଇସବୁ ଜିନିଷକୁ ପିଲାମାନଙ୍କୁ ଦେଖାଇବା ପାଇଁ ଆମେ ଗ୍ରହ ଉପଗ୍ରହକୁ ତ ଆଣିପାରିବା ନାହିଁ ବା ତାଙ୍କୁ ନେଇକି ପ୍ଲାନେଟୋରିୟମ୍ ମଧ୍ୟ ଯିବା କେତେକାଂଶରେ ସମ୍ଭବ ହେଇନପାରେ। ତେଣୁ ଏଇସବୁ ଜିନିଷକୁ ଆମେ ଲ୍ୟାପଟପ୍, ମୋବାଇଲ ଏସବୁ ଭିଡ଼ିଓ ମାଧ୍ୟମରେ ଆପଣ ତାଙ୍କୁ ଦେଖାଇ ପାରିବେ ଯେ କିପରି ସୂର୍ଯ୍ୟ ସ୍ଥିର ରହୁଛି, ତା ଚାରିପଟେ କିପରି ଗ୍ରହ ଗୁଡ଼ିକ ବୁଲୁଛନ୍ତି, ଉପଗ୍ରହ ଗୁଡ଼ିକ ତା ଚାରିପଟେ ବୁଲୁଛନ୍ତି, ତାଙ୍କ କକ୍ଷପଥ କିପରି, ଏସବୁ ଜିନିଷକୁ ଆପଣ ICT ସମନ୍ୱୟରେ ତାକୁ ଦେଖାଇ ପାରିବେ। ତ ଏହାକୁ କୁହାଯାଏ ICT ଦ୍ୱାରା ଛଦ୍ମ ପରିସ୍ଥିତିର ବ୍ୟବହାର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ ନିହାତି ଟର୍ମକୁ ଛଦ୍ମ ପରିସ୍ଥିତି ବୋଲି। ତ ତାପରେ 15 ନମ୍ବର କ୍ୱେଶ୍ଚନ୍, ଯେଟାରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ କେଉଁ ବିଷୟ ଶିକ୍ଷଣ ନିମନ୍ତେ କେଉଁ ସଫ୍ଟୱେୟାର ଆବଶ୍ୟକ? ଆପଣ ତ ଟ୍ରେନିଂରେ ଦେଖିଥିବେ ଅନେକ ଗୁଡ଼ିଏ ଲିଷ୍ଟ ଥିଲା, ତ ସେମାନଙ୍କ ମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ଜିଷ୍ଟ ଜିନିଷକୁ ଆମେ ଏଇଠି ପିକଅପ୍ କରିଛୁ, ତ ତାକୁ ଆପଣ ମନେ ରଖିପାରିବେ ମଧ୍ୟ ସହଜରେ। ଗଣିତ ଶିକ୍ଷଣ ଶିକ୍ଷାଦାନ ପାଇଁ ଆପଣ ସଫ୍ଟୱେୟାର ୟୁଜ୍ କରିପାରିବେ ଜିଓ ଜେବ୍ରା। ତ ଜିଓ ଜେବ୍ରାରେ ଆମେ ମ୍ୟାଥମେଟିକ୍ସର ବିଭିନ୍ନ ଜ୍ୟାମିତିର ଯେ ଜିନିଷ ସବୁ ଅଛି ବା ଆମର ବୀଜଗଣିତର ଯେ ସବୁ ଜିନିଷ ଅଛି, ତାକୁ ଏଇ ସଫ୍ଟୱେୟାର ୟୁଜ୍ କରିକି ତାର ଶିକ୍ଷଣ ଶିକ୍ଷାଦାନ ପ୍ରୋଗ୍ରାମ କରାଯାଇଥାଏ। ତ ଗଣିତ ପାଇଁ ଜିଓ ଜେବ୍ରା, ଜିଓ ଜୋମେଟ୍ରିରୁ ଆଲଜେବ୍ରାରୁ ଜେବ୍ରା ଆସିଛି, ତେଣୁ ତାକୁ ଆପଣ ରିଲେଟ୍ କରି ମନେ ରଖିପାରିବେ। ତ ରାସାୟନିକ ବିଜ୍ଞାନ ବା କେମିଷ୍ଟ୍ରି ଯଦି ଦେଖିବେ ତ କାଲଜିୟମ୍, ତ ତାକୁ ରିଲେଟ୍ କରିବା ପାଇଁ ଆପଣ ଜାଣିଥିବେ କ୍ୟାଲସିୟମ୍ ହେଉଛି ଗୋଟେ ରାସାୟନିକ ପଦାର୍ଥ। ତେଣୁ ସେଇ ଅନୁଯାୟୀ ଆପଣ ରାସାୟନିକ ବିଜ୍ଞାନ ପାଇଁ ତାର ୱେବସାଇଟ୍, ସରି, ତାର ସଫ୍ଟୱେୟାର ହେଉଛି କାଲଜିୟମ୍। ନେକ୍ସଟ ଯଦି ଦେଖିବା ଭୂଗୋଳ, ଭୂଗୋଳ ହେଉଛି ଆଭୋଗାଡ୍ରୋ। ଆଭୋଗାଡ୍ରୋ ନମ୍ବର୍ସ କଥା ଆପଣ ସାଇନ୍ସରେ ପଢ଼ିଥିବେ। ତେଣୁ ଭୂଗୋଳ ଶିକ୍ଷଣ ଶିକ୍ଷାଦାନ ପାଇଁ ଆଭୋଗାଡ୍ରୋ ସଫ୍ଟୱେୟାର ୟୁଜ୍ କରାଯାଏ।
ତେଣୁ ଆପଣ ମନେ ରଖିବା ପାଇଁ ପ୍ରଥମେ ଗଣିତ ପାଇଁ ଜିଓଜେବ୍ରା, ରାସାୟନିକ ବିଜ୍ଞାନ ପାଇଁ କ୍ୟାଲଜିୟମ୍ ଏବଂ ଭୂଗୋଳ ପାଇଁ ଆଭୋଗାଡ୍ରୋ। ନେକ୍ସଟ ଯଦି ଦେଖିବା ଇଂରାଜୀ ପାଇଁ, ଖଙ୍ଗମ୍ୟାନ୍। ଖଙ୍ଗମ୍ୟାନ୍ ଆପଣ ଇଂଲିଶ ଟର୍ମ ଅଛି, ତେଣୁ ତାକୁ ଆପଣ ବୁଝିପାରିବେ, ଇଂରାଜୀ ପାଇଁ ଖଙ୍ଗମ୍ୟାନ୍। ଏବଂ ପ୍ରାଥମିକ ସ୍ତରରେ ସମସ୍ତ ବିଷୟକୁ ମନେ ରଖିବା ପାଇଁ, ସରି, ପ୍ରାଥମିକ ସ୍ତରର ସମସ୍ତ ବିଷୟବସ୍ତୁକୁ ଶିକ୍ଷଣ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବା ପାଇଁ ଯେଉଁ ସଫ୍ଟୱେୟାର ୟୁଜ୍ କରାଯାଏ ତାର ନାଁ ହେଲା ମାର୍ବଲ। ତେଣୁ ଆପଣଙ୍କର ନିହାତି ମନେ ରଖି ସାରିଥିବେ। ତେଣୁ ଆଉ ଥରେ ରିକଲ୍ କରିଦେଉଛି ଯେ ଗଣିତ ପାଇଁ ଜିଓଜେବ୍ରା, ରାସାୟନିକ ବିଜ୍ଞାନ ପାଇଁ, ହଁ ଆପଣ ଠିକ୍ କହୁଛନ୍ତି, କ୍ୟାଲଜିୟମ୍, ନେକ୍ସଟ ଭୂଗୋଳ ପାଇଁ ଆଭୋଗାଡ୍ରୋ ଏବଂ ଇଂରାଜୀ ପାଇଁ ଖଙ୍ଗମ୍ୟାନ୍ ଏବଂ ସମସ୍ତ ବିଷୟବସ୍ତୁ ପାଇଁ ମାର୍ବଲ। ତ ଇଏ ଥିଲା ଆଜିର ବିଷୟବସ୍ତୁ, ଯାହାକି ଆମର ମଡ୍ୟୁଲ୍ 5 ଯେଉଁ ରହିଥିଲା ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ତାର ବିଭିନ୍ନ କ୍ୱଶ୍ଚନ୍ ବିଷୟରେ ଆମେ ଡିସ୍କସ୍ କଲୁ। ତ ଏଇଭଳିଆ ଧୀରେ ଧୀରେ ସମସ୍ତ ମଡ୍ୟୁଲ୍ର ତାର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ୍ ଗୁଡ଼ିକ ରହିଛି ତାକୁ ଆମେ ଡିସ୍କସ୍ କରିବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆଶା କରୁଛି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଟିଚର ବନ୍ଧୁମାନଙ୍କ ପାଇଁ ତାଙ୍କ ପ୍ରିପାରେସନ୍ ପାଇଁ ସହଯୋଗର ହାତ ବଢ଼ାଇବେ, ତାଙ୍କୁ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ଏବଂ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।